Hello friends, good morning and welcome to my channel. ତ ଆଗକୁ ଆମର ବହୁତ ବ୍ୟୁଟିଫୁଲ୍ ଜର୍ଣ୍ଣି ଷ୍ଟାର୍ଟ ହେଉଛି। ପ୍ଲିଜ୍ ସେଥିପାଇଁକି ଭିଡ଼ିଓକୁ ସ୍କିପ୍ ନ କରିକି ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ତ ଆମେ ଏବେ ବାହାରିଲୁ ଏୟାରପୋର୍ଟକୁ, ଷ୍ଟକହୋମ୍ ଏୟାରପୋର୍ଟ, ଯେଉଁଟାକି ହେଉଛି ଆର୍ଲାଣ୍ଡା ଏୟାରପୋର୍ଟ। ସେଇଠୁ ଆମେ ଏୟାରପୋର୍ଟରୁ ଆମେ ଯିବା ଇଟାଲୀ, ମିଲାନ ବର୍ଗାମୋ ଏୟାରପୋର୍ଟ। ଓକେ, ତ ସେ ଏୟାରପୋର୍ଟର ନାଁଟା କ'ଣ ପୁଣି ଭୁଲିଗଲି। ଓକେ, ତ ଭିଡ଼ିଓ ମଝିରେ ମୁଁ ଆଉ ଗୋଟେ ଥର ଅପଡ଼େଟ୍ କରିବି ସେ ଏୟାରପୋର୍ଟର ନାଁ କ'ଣ। ଆଉ ଆମର ଫ୍ଲାଇଟ୍ ହେଉଛି 3 ଆୱାର୍ସର ଜର୍ଣ୍ଣି ଫ୍ରମ୍ ଷ୍ଟକହୋମ୍ ଟୁ ମିଲାନ। ତାପରେ ନେକ୍ସଟ ମୁଁ ଷ୍ଟକହୋମ୍ରେ ଏୟାରପୋର୍ଟରେ ପହଞ୍ଚିକି ଆପଣମାନଙ୍କୁ ଦେଖିବି, ଆର୍ଲାଣ୍ଡାରେ ପହଞ୍ଚି। ସୋ ଫାଇନାଲି ଆମେ ଏୟାରପୋର୍ଟରେ ପହଞ୍ଚି ଯାଇଛୁ। ଫାଇନାଲି ଆମେ ଏୟାରପୋର୍ଟରେ ପହଞ୍ଚି ଯାଇଛୁ। ଏଇଟା ହେଉଛି ଷ୍ଟକହୋମ୍ ଆର୍ଲାଣ୍ଡା ଏୟାରପୋର୍ଟ। ଆଉ ଆମର ଅଲରେଡ଼ି ଚେକ୍ ଇନ୍ ବି ସରିଯାଇଛି। ତ ଆମେ ୱେଟ୍ କରିଛୁ ବୋର୍ଡ଼ିଂ ଷ୍ଟାର୍ଟ ହେବା ପାଇଁକି। ଆଉ ନେକ୍ସଟ ଆମେ ଦେଖାହେବା ଫ୍ଲାଇଟ୍ ଭିତରେ। ମୁଁ ଫ୍ଲାଇଟ୍ର ଭ୍ୟୁ ବି ଦେଖିବି। ଆଉ ଆଜି ତ ପୁରା ମାନେ ମେଘୁଆ ପାଗ କରିକି ରଖିଛି। ବାହାରର ୱେଦର ଦେଖିପାରୁଥିବେ, ପୁରା ବାଦଲ, ମାନେ ଜୋରଦାର ବାଦଲ ଢାଙ୍କିକି ରଖିଛି, and I am too scared. ବହୁତ କିଛି ଟର୍ବୁଲେନ୍ସ ବି ହେବାର ପ୍ରୋବାବିଲିଟି ରହିପାରେ ଯଦି ବାଦଲ ଥାଏ।
But I am not scared.
ତ ଦେଖାଯାଉ କେମିତି ଯାଉଛି ଆଜିର ଫ୍ଲାଇଟ୍। ଆଉ ମୁଁ ଆପଣମାନଙ୍କ ସହିତ ବହୁତ ବଢ଼ିଆ ବଢ଼ିଆ ଭ୍ୟୁଜ୍ ସେୟାର କରିବି। ଯେହେତୁ ବାଦଲ ଅଛି, ତ ଉପରୁ ତ ଭ୍ୟୁଜ୍ କିଛି ଆସିବନି। ଦେଖାଯାଉ ମିଲାନରେ ଆରାଇଭାଲ୍ ଟାଇମ୍ରେ ଯଦି କିଛି ଭ୍ୟୁଜ୍ ଆସିପାରିଲା, ସେୟାର। ଚାଲ। ଛୋଟ ହେଇଯାଉଛି। ଏଇଟା ହେଉଛି ଆମର ଫ୍ଲାଇଟ୍। ସେପଟେ ଚାଲିଛି କ୍ଲିନିଂ ଯାହା ବି। ଆଉ ଆଜିର ୱେଦର ଦେଖିପାରୁଥିବେ, ପୁରା ବାଦଲ କେମିତି ଢାଙ୍କିକି ରଖିଛି।
Here aeroplane. Here aeroplane. Aeroplane. And here aeroplane. Here aeroplane. Okay. I have never seen landing.
ପଛରେ ଧୂଆଁ ବାହାରୁଛି, ଦେଖିଲୁ? ଏଇପଟେ ଆସିବ। ଗୋଟେ ଲୁକ୍। ଏବେ ଆମେ ଚାଲିଲୁ ଫ୍ଲାଇଟ୍ରେ ଟିକେ ବୋର୍ଡ଼ିଂ କରିବା ପାଇଁ।
Equipaggio darà priorità al vostro ordine rispetto al servizio con carrello e lo consegnerà direttamente al vostro e un membro dell'equipaggio arriverà in breve tempo. Grazie.
ଆମ ଫ୍ଲାଇଟ୍ ଯାଉଛି କି? ପଙ୍ଖା ବାଜିବ।
ଷ୍ଟାର୍ଟ ହେଇଗଲା, କିନ୍ତୁ ଏବେ ଯାଏଁ ପ୍ୟାକେଜ୍ ଆସିନି।
Rishi, look the front.
Who wants to sit? ତ ଫାଇନାଲି ଆମେ ଅଛୁ ଆପାର୍ଟମେଣ୍ଟ ଭିତରେ। ଏଇଟା ହେଉଛି ଆପାର୍ଟମେଣ୍ଟ, ଯେଉଁଟାକି ଆମର ସେଣ୍ଟ୍ରାଲ ଷ୍ଟେସନ ପାଖରେ ହିଁ ଆମେ ନେଇଛୁ। ବାକି ଯାହା ବି ଡିଟେଲ୍ ସେଟା ଆମର ନେକ୍ସଟ ଭିଡ଼ିଓରେ କାଲି ଆସିବ। ତ ଆଜି ପାଇଁକି ମୁଁ ଭିଡ଼ିଓ ଏଠି ଏଣ୍ଡ କରିବି। ଜଷ୍ଟ ରୁମ୍ ଆପଣମାନଙ୍କ ସହିତ ଦେଖେଇବି, ସେୟାର କରିବି। ଆପାର୍ଟମେଣ୍ଟ ଏଇଟା ନିଆହେଇଛି, ତ କେମିତି କ'ଣ ଅଛି ସେଇଟା ଦେଖେଇବି। ତ ଏଇଟା ହେଉଛି ଏଣ୍ଟ୍ରାନ୍ସ। ତାପରେ ଏଇଠି ଅଛି ଲିଫ୍ଟ। ଲିଫ୍ଟରେ ଆମକୁ ଉପରକୁ ଯିବାର ଅଛି। ଲିଫ୍ଟଟା ବହୁତ ହି ଛୋଟ ଅଛି, ତ ଚାଲନ୍ତୁ ଦେଖିବା। ଲିଫ୍ଟଟା ବହୁତ ହି ଛୋଟିଆ ଲିଫ୍ଟ ଅଛି, ତ it's very difficult. Okay, ଏବେ ମୁଁ ଲିଫ୍ଟ ଭିତରେ ଅଛି ଆଉ ଗୋଟେ ବହୁତ ହି ଛୋଟିଆ ଲିଫ୍ଟଟେ ଅଛି, ତ ସେଇଥିରେ ଆମେ ଯାଉଛୁ ଉପରକୁ। ଆଚ୍ଛା, ଓକେ, ଏଇଠି ଅଛି ଦୁଇଟା ବଙ୍କ ବେଡ୍, ଗୋଟେ ପିଉର, ଗୋଟେ ପ୍ରିସିର।
ଏଇଟା ହଉଛି ବାବା ମାମାର।
ଏଠି ଗୋଟେ ଡବଲ ବେଡ୍ ଅଛି। ଆଉ ଏଇଆ, ଆଉ ଏଇଠି ଗୋଟେ ଅଛି ଟିଭି, ଏଇଠି ଅଛି ମିରର, ଏଇଠି ଅଛି ଗୋଟେ ଛୋଟିଆ ଡାଇନିଂ।
ଏଇଠି କଣ ଅଛି?
ଏଇଟା ଥିବ ୱିଣ୍ଡୋଟା ଥିବ। ବାଲକନି ଅଛି କି?
ନା, ବାଲକୋନି। ଏଇଟା ବାବା ବନ୍ଦ କରିଦେଲେ।
ବାବା ବନ୍ଦ କଲେ?
ହଁ, ସେଇଟା ଗୋଟେ ବଟନ ପ୍ରେସ୍ କଲେ ଆଉ ଗୋଟେ ଏମିତି ହେଇଗଲା।
ସେଟା ସେ ପଟୁ ଖୋଲିଲା, ଆର ପଟଟା ଖୋଲିଲା। ଏଠି ପ୍ରେସ୍ କଲା ପରେ ଏଇଠି ଖୋଲିବ। ଖୋଲିଲା ନା ବନ୍ଦ ହେଲା? ସେଟା ବନ୍ଦ ହେଲା, ଏବେ ଖୋଲିଲା। ଏ ପୁରା ଭୟାନକ ୱେରେ ଖୋଲୁଛି, ଡରାବନା।
ଏଇଟା ବୋଧେ ହଣ୍ଟେଡ୍ ହାଉସ୍।
ଏଟା ସବୁ ପୁରୁଣା ଘର ହେଇଥିବ, ସେଇଥିପାଇଁ ପୁରୁଣା ବାଲା ଟେକ୍ନିକରେ ସବୁ ଅଛି। ଆଉ ବାଲକନି ଅଛି ଏଠି। ଯାନି, ରହିଯା, ଖୋଲି ସାରୁ।
ବାଲକୋନିରେ ଦେଖ କଣ ଅଛି ଭିତରେ।
ଚେୟାର ପଡ଼ିଛି, ଆଉ କ'ଣ?
I wasn't expecting that to be there.
ବଢ଼ିଆ ହେଇଛି।
Pricey.
ଏଇଟା ହେଉଛି ବାଲକନିର ଭ୍ୟୁ।
ଭିଉଟା ଡରାନକ ଦେଖାଯାଉଛି।
ଆରେ, ଆମେ ଏଇପଟେ ହିଁ ଆସିଥିଲେ।
ମାମା, ଭିଉଟା ଡରାନକ ଦେଖାଯାଉଛି।
ଏଇଠି ଉପରେ କିଛି ଗୋଟେ ଫ୍ଲାୱାର ଲାଗିଛି। ଏଇଟା ହେଉଛି ସ୍ମଲ୍ କିଚେନ୍।
ମିନି।
ଏଠି କ'ଣ କ'ଣ ଅଛି? କଫି ଡବା ଗୋଟେ ଦେଇଛି, କଫି ସାମଗ୍ରୀ ସବୁ ଦେଇଛି। ଏଇଟା କ'ଣଟା? ଏସ୍ପ୍ରେସୋ, ଗୋଟେ ଏସ୍ପ୍ରେସୋ ଦେଇଛି, ଗୋଟେ ଦେଇଛି ୱାଟର ହିଟର।